କନ୍ଧମାଳକୁ ପୁଣି ଫେରିଛି ମାଣ୍ଡିଆ ଚାଷ। ଏଥର କିଛି ମହିଳା ମାଣ୍ଡିଆ ଚାଷୀଙ୍କ କଥା ଆମେ ଆପଣଙ୍କୁ ଦେଖେଇବୁ। ଶ୍ରୀଅନ୍ନ ଯୋଜନା ଏବଂ ସରକାରଙ୍କ ଯେଉଁ ମିଲେଟ୍ ମିଶନ ଅଛି, ସେଥିରୁ ସେମାନେ କିଛି ସହାୟତା ପାଇଛନ୍ତି, କିନ୍ତୁ ଟାଙ୍ଗରା ଭୂଇଁରେ ସୁନାର ଫସଲ ଉପଜେଇଛନ୍ତି ଏଇ ଆଦିବାସୀ ମହିଳାମାନେ। ମାଣିକପଦର ଗାଁ ଯେଉଁଟା ରହିଛି କନ୍ଧମାଳର, ସେଇଠୁ ଆମେ ରିପୋର୍ଟ ଦେଖିବା। ଆମର ବ୍ରଜମୋହନ ନାୟକ କ'ଣ ଦେଖେଇବାକୁ ଚାହୁଁଛନ୍ତି ଏ ମହିଳାମାନଙ୍କ ବିଷୟରେ। ମାଣ୍ଡିଆ ଏବେ ଆଉ କେବଳ ଆଦିବାସୀଙ୍କ ଖାଦ୍ୟ ହୋଇ ରହିନାହିଁ। ଏଥିରେ ଥିବା ପୌଷ୍ଟିକ ତତ୍ତ୍ୱ ଯୋଗୁଁ ଏବେ ଗାଁଠୁ ନେଇ ବଡ଼ ସହରର ଘରେ ଘରେ ପହଞ୍ଚିଛି ମାଣ୍ଡିଆ। ଏବେ ଖାଲି ମାଣ୍ଡିଆରୁ ଯାଉ ପ୍ରସ୍ତୁତ ହେଉନି, ବିସ୍କୁଟଠୁ ନେଇ ନୁଡୁଲ୍ସ ପର୍ଯ୍ୟନ୍ତ ସବୁକିଛି ମାଣ୍ଡିଆରେ ତିଆରି ହୋଇ ବଜାରରେ ଉପଲବ୍ଧ ହେଲାଣି। ଏମିତି ସମୟରେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ମାଣ୍ଡିଆ ଚାଷ। ଜିଲ୍ଲାର 12 ବ୍ଲକରୁ 11 ବ୍ଲକରେ ଏବର୍ଷ ମାଣ୍ଡିଆ ଚାଷ ହୋଇଛି। ମାଣ୍ଡିଆ ଚାଷ କରିଥିବା 12,300 ଚାଷୀଙ୍କ ଭିତରେ ଅଛନ୍ତି 900 ମହିଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ମଣିପଦର ଗାଁର ଆଦିବାସୀ ମହିଳାମାନେ ଗାଁ ଉପକଣ୍ଠରେ ଥିବା 40 ହେକ୍ଟର ପରିତ୍ୟକ୍ତ ଟାଙ୍ଗରା ଭୂଇଁରେ ମାଣ୍ଡିଆ ଚାଷ କରି ଜିଲ୍ଲାର ପାରମ୍ପରିକ ଚାଷକୁ ଫେରାଇ ଆଣିବାରେ ସହାୟକ ହୋଇଛନ୍ତି।
ମାଣ୍ଡିଆ, କାଙ୍ଗୁ, କୁଇରି ଯେଉଁ ସବୁ କ୍ଷୁଦ୍ରଦାନା ଶସ୍ୟ ଅଛି, ସେଥିରେ ଅଧିକ ପରିମାଣରେ ପୌଷ୍ଟିକ ତତ୍ତ୍ୱ ଥିବାରୁ ଲୋକମାନଙ୍କ ଖାଇବା ପାଇଁ ଡାକ୍ତରମାନେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି, ଯାହାଫଳରେ ବୁଡ଼ି ଯାଉଥିବା କ୍ଷୁଦ୍ରଦାନା ଶସ୍ୟ ଚାଷକୁ ବର୍ତ୍ତମାନ ଗତ 5 ବର୍ଷ 7 ବର୍ଷ ଧରି ସରକାର ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି, ଯାହାଫଳରେ ମାଣ୍ଡିଆ ଚାଷ ବର୍ତ୍ତମାନ କିଛି ପରିମାଣରେ ବୃଦ୍ଧି ପାଇଛି।
ଆମେ ଆଉ ଗ୍ରୁପ ଯେଉଁ ଦିନରୁ ଆମେ ଚଲେଇଲୁ, ସେଦିନଠୁ ଆମେ ଆରମ୍ଭ କରିଛୁ ମାଣ୍ଡିଆ ଚାଷ କଲେ ଭଲ ହେବ। 2017ରେ ଆରମ୍ଭ ହେଲା ସାର୍। ସେତେବେଳକୁ ଆମେ ଫାଷ୍ଟ ଆରମ୍ଭ କଲାବେଳେ 20 ଏକର କରିଥିଲୁ, ଆଉ ତାହାର ବର୍ଷ ଆମେ କଲୁ 30 ଏକର, ଆଉ ଏ ବର୍ଷ କରିଥିଲୁ 40 ଏକର। 40 ଏକରରେ ଟିକେ ଅଧିକ ଆମକୁ ଲାଭବାନ ହେଇଗଲା। ଆଉ
2017ରୁ ମଣିପଦର ଗାଁର ଆଦିବାସୀ ମହିଳାମାନେ ପୁଣି ଇଚ୍ଛା ପ୍ରକାଶ କଲେ ସେମାନଙ୍କ ବାପା ଅଜା ଅମଳର ମାଣ୍ଡିଆ ଚାଷକୁ ଫେରିବା ପାଇଁ। ଅବଶ୍ୟ ଏହା ପଛରେ ସରକାରୀ ବାବୁଙ୍କର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଥିଲା। ପ୍ରଥମେ ଦୁଇଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତୁଳସୀ ଓ ମା ଅମ୍ବିକା ଗଢ଼ି ପରିତ୍ୟକ୍ତ ଜମିରେ ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ ଏଠାକାର ମହିଳା। ପରେ ଏ ବର୍ଷ ଆଉ ଏକ ଏସ୍ଏଚ୍ଜି ଗ୍ରୁପ୍ ମା ଧରଣୀ ଗ୍ରୁପ୍ ବି ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ପରୀକ୍ଷାମୂଳକ ଭାବେ ମାଣ୍ଡିଆ ବିହନ ଆଣି 20 ହେକ୍ଟରରୁ ଆରମ୍ଭ କରିଥିବା ଚାଷ ବର୍ତ୍ତମାନ 40 ହେକ୍ଟରରେ ପହଞ୍ଚିଲାଣି। କନ୍ଧମାଳ ଜିଲ୍ଲା କୃଷି ଏବଂ ବୈଷୟିକ ବିଭାଗ ସେମାନଙ୍କୁ ମାଣ୍ଡିଆ ବିହନ କେବଳ ଯୋଗାଇ ନଥିଲା, କିଭଳି ବୈଜ୍ଞାନିକ ଉପାୟରେ ଚାଷ କରାଯାଇପାରିବ ସେ ସମ୍ପର୍କରେ ବି କର୍ମଶାଳା କରିଥିଲା। ଏବେ ସେମାନେ ବେଶ ଖୁସି ଏବଂ ସଫଳ। ସେମାନଙ୍କ ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ହୋଇଛି।
କ'ଣ କରିବା, ପଡ଼ିଆ ଜାଗା ଯାକ ଅଛନ୍ତି, କେମିତି କରିବା, ଆଣ ମାଣ୍ଡିଆ ଚାଷ କରିବା କହିକି ସେ ସାର୍ ମାନେ ଆସିଲେ, ଦୁଇଥର ଆମକୁ ବୁଝାଇଲେ, ଏମିତି କର ସେମିତି କର, ଜାଗା ପଡ଼ିଆ ଅଛି, ଭଲରେ ତୁମେ ପଇସା ପତ୍ର ପାଇବ, ପିଲାମାନଙ୍କୁ ପାଠ ପଢ଼େଇ ପାରିବ, ସେମିତି କହିଲେ। ଆଉ ସେମିତି କଲୁ। ତାପରେ ଆମେ ଏଟା ଚାଷ କରୁଛୁ, ଦୁଇ ପଇସା ପାଉଛୁ।
କରିଛୁ 2017ରେ ଦୁଇଟା ଗ୍ରୁପ୍ ମା ମାନେ, ଅମ୍ବିକା ଗ୍ରୁପ୍, ମା ତୁଳସୀ ଗ୍ରୁପ୍। 20 ଏକର ଜାଗାରେ ଆଗରେ ଲଗାଇଥିଲୁ, ଏବେ 40 ଏକର ଜାଗାରେ ଲଗାଇଛୁ। 40, 30 40 ମା ମାନେ, ଗ୍ରୁପ୍ ମା ମାନେ। ଭଲ ହେଉଛି ସାର୍, ସେଠି ଲାଭ ଅଛି।
ମାଣ୍ଡିଆ ବିକିକି ଆମେ ଟଙ୍କା ପାଇଲୁ ଆଜ୍ଞା, ସେଇ ପଇସା ସମସ୍ତେ ତିନିଟା ଗ୍ରୁପ୍ ମା ମାନେ ଭାଗ ବାଣ୍ଟିକି ଆମେ ପିଲା ଛୁଆ ଡ୍ରେସ୍ ପୋଷାକରେ, ଲୁଣ ତେଲରେ, ଘର ଖର୍ଚ୍ଚରେ ସବୁ ସେଟା କିଛି ହେଲା। ଆଉ
ଯେଉଁ ଜମିରେ ଧାନ ଚାଷ କଲେ ଲାଭ କମ୍ ମିଳୁଥିଲା, ଏବେ ସେଇ ଜମିରେ ମାଣ୍ଡିଆ ଚାଷ ଅଧିକ ଲାଭ ଦେଉଛି। ପୂର୍ବରୁ ମିଲେଟ୍ ମିଶନ ଏବଂ ଏବେ ଶ୍ରୀଅନ୍ନ ଯୋଜନାରେ ଚାଷୀଙ୍କୁ ସହାୟତା ଦେଉଛନ୍ତି ସରକାର। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ହେକ୍ଟର ପିଛା ପ୍ରଥମ ବର୍ଷ 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ଏବଂ ପଞ୍ଚମ ବର୍ଷ ପାଇଁ 2-2 ହଜାର ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଏହାଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମାଗଣାରେ ମାଣ୍ଡିଆ ସଫେଇ ଯନ୍ତ୍ର, ଚୁନା ମେସିନ୍, ଡ୍ରେସର ମେସିନ୍, ଘାସବଛା ଯନ୍ତ୍ର, ସେୟାର ମେସିନ୍ ମଧ୍ୟ ଯୋଗାଇ ଦିଆଯାଉଛି। ଗୋଟିଏ ଚାଷୀ ହେକ୍ଟର ପିଛା 27,000 ଟଙ୍କା ଲାଭ କରିପାରୁଛି ବୋଲି କହନ୍ତି District project coordinator Sabita Subuddhi.
ପୂର୍ବରୁ ଆମର ମିଲେଟ୍ ମିଶନ ଭାବରେ ଥିଲେ, ଏବେ ସେଇଟାକୁ ଶ୍ରୀଅନ୍ନ ଅଭିଯାନ ହିସାବରେ ଆମେ ରଖିଛେ। ତ ଏଇଟା ହେଉଛି ପୃଷ୍ଟି ତତ୍ତ୍ୱ ଖାଦ୍ୟ ମାଣ୍ଡିଆ ଚାଷ। ଆଉ ଆଜିକାଲି ଗାଁଠୁ ଆରମ୍ଭ କରିକି ମାନେ ସହର ସବୁ ଜାଗାରେ ମିଲେଟ୍ର ଖାଦ୍ୟ କହିଲା ମାନେ ସମସ୍ତେ ଖୁସିର ସହ ସେଇଟା ଖାଉଛନ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ଅଛି, ଯେଉଁଟାକି ଆମେ ସବୁଠି କହୁଛୁ ମିଲେଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ନିହାତି ଭାବରେ ଏହାର ରହିଛି, ଫାଇଦା ରହିଛି। ଆମେ ପୃଷ୍ଟିତତ୍ତ୍ୱ ଦୃଷ୍ଟିରୁ ଦେଖିଲେ, ରୋଜଗାର କ୍ଷେତ୍ରରୁ ଦେଖିଲେ, ସବୁ କ୍ଷେତ୍ରରୁ ଏଥିରେ ଫାଇଦା ଅଛି।
ବର୍ଷା ହେଲେ ଭଲ ମାଣ୍ଡିଆ ଫସଲ ହୁଏ। ଯାହା ଅମଳ ହେଉଛି କିଛି ବିକ୍ରି ବି କରୁଛନ୍ତି, ବାକି ନିଜେ କ୍ଷୀରି ପକୁଡ଼ି ଆଦି କରି ଖାଉଛନ୍ତି ବି। ମାଣ୍ଡିଆ ଚାଷ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ କରିଛି ସ୍ୱଚ୍ଛଳ।
ଆଉ ସେଇଟା ସବୁ ହେଉଛି, କ୍ଷୀରି ବି ହେଉଛି, ତାପରେ ଇଏ ପକୁଡ଼ି ବନେଇବାକୁ ହେଉଛି, ତାପରେ ଖରା ଟାଇମ୍ରେ ଖାଇବାକୁ ଭଲ ହେଉଛି ସେଇଟା। ଏମିତି ଆମକୁ ଭଲ ଲାଗୁଛି ସେଇଟା। ମାଣ୍ଡିଆ ଚାଷ ବିକ୍ରି କରି ବି ପାରୁଛୁ, ନିଜେ ଖାଇବାକୁ ବି ପାରୁଛୁ। ସେଟା କିଣି କରି ଖାଇଲା ବଦଳରେ ନିଜେ ରୋଜଗାର କରି କରି ଖାଇବାକୁ ବହୁତ ଭଲ ଲାଗୁଛି।
ମାଣ୍ଡିଆରେ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ମାଣ୍ଡିଆ ସୁପ୍, ସରବତ, ଚକୁଳି, ବରା, ଇଟିଲିଠୁ ନେଇକି ମାଣ୍ଡିଆ କେକ୍, ବିସ୍କୁଟ ପର୍ଯ୍ୟନ୍ତ ଏସବୁ ସ୍ୱାସ୍ଥ୍ୟକର। ତେଣୁ ଏସବୁ ତିଆରି କରି ଅନେକ ଏସ୍ଏଚ୍ଜି ମହିଳାମାନେ ରୋଜଗାର ବି କରିପାରୁଛନ୍ତି।